ଦେଖୁନ୍, ଏଇଟା ନୁହେଁ ବାହାରେ ଗୁଟେ ଧାନ, ଗୁଟେ ଧାନ ନୁହେଁ ବାହାରେ, ଏଇଟା କେନୁ ପାଚି ପାରବା? ଆରୁ ମାନେ ସେନୁ ବସିକରି କାଣା ଦେଖୁଛନ୍ କେନି, ଫିଲ୍ଡର ଧାନ କେନ୍ତା ହେଇଛେ, କାଣା ହେଇଛେ, ଇଟା କେନ୍ତା କରି ପାଚବା? ଇଟା ତ ଗୁଟେ ନୁହେଁ ସେନ୍ତା ହୁଏ ତାଲି, ନୁହେଁ ବାହାରେ ତାଲି। ଆରୁ ସେମାନେ ସେନୁ ବସିକରି କାଣା ଦେଖୁଛନ୍? ଆରୁ ଫିଲ୍ଡକେ ଆସିକରି ଚେକ୍ କରବାର୍ କଥା, ଏଇଟା ପାଏନ୍ ବନ୍ଦ କରବାର୍ କଥା।
ମୋର୍ ନାଁ ପ୍ରମୋଦ ବିଶ୍ୱାଳ, ମୁଇଁ ଗାଇସୀମାର ଗୋଟେ ଚାଷୀ ଆଏ। ଇଟା ଆମର୍ ଭାଲବାହାଲି ଖେତ୍ ଆଏ। ଧାନ୍ ମାନେ ଇଟା ଗୁଟେ ଗୁଟେ ବାହାରୁଛେ ତାଲି, ବାହାରି ନାଇଁ ପାରବାର୍। ଆର୍ ସରକାର ଫେର୍ କେନାଲ ପାଏନ୍ ବନ୍ଦ କରିନେମି 30 ତାରିଖ ଆଡ଼କେ ବୋଲୁଛେ। ବୋଇଲେ ଇ ଧାନ୍ ତ ଇଟା ବାହାରି ବି ନାଇଁ ପାରେ ଆରୁ ମରିଯିବା। ଇଟା ଆର୍ 15-20 ଦିନ ଆଡ଼କେ ବଢ଼ାବା ବଏଲେ ଯାଇକିରି ଧାନ୍ ମାନେ ହେଇପାରବା, ନାଇଁ ତ ଧାନ୍ ନାଇଁ ହେଇପାରେ ଇଟା ମାନେ।
ମୋର୍ ନାଁ ପୂର୍ଣ୍ଣ ବିଶ୍ୱାଳ, ମୁଇଁ ଗାଇସୀମାର ଗୁଟେ ଚାଷୀ ଆଏ। ଆଜ୍ଞା, ଏହା ସରକାର ଯେନ୍ କହୁଛେ 30 ତାରିଖ ପାଏନ୍ ବନ୍ଦ କରମି ବୋଲି, ଆମର୍ ଧାନ୍ ଇଟା ଖେଡ଼େ ଖେଡ଼େ ଇଟା ବାହାରୁଛେ ଇଟା। ତାପରେ ଯେନ୍ ପ୍ରକାର ଗରମ ହଉଛେ, ପୁରା ମାଟିର୍ ଓଲ୍ ସାଙ୍ଗେ ସାଙ୍ଗେ ଛାଡ଼ି ନଉଛେ। ବୋଇଲେ ଇଟା ଯଦି ନାଇଁ ହେବା, ପାଏନ୍ ଯଦି ନାଇଁ ଛାଡ଼ବା 10-15 ଦିନ ବୋଇଲେ ତ ଏ ଧାନ୍ ସବୁ ପୋଲ୍ ହେଇଯିବା ଆଜ୍ଞା, ଆର୍ ମରିଯିବା ସବୁ। ହେନ୍ତେ ଖରା ଉପରର୍ ଖରା ଆର୍ ଇଦୁ ସବୁ ଧାନ୍ ମରିଯିବା, ନାଇଁ ହେଇପାରେ। ଆମେ ଲାଖ୍ ଭାଗ୍ କରିକରି ଚାଷ୍ କରିଛୁଁ, କେନ୍ତେ ସେଟା ସୁଝମୁ ନାଇଁ ଜାନି ହୁଏ ଆଜ୍ଞା, ସବୁ ପୋଲ୍ ହେଇଯିବା ଧାନ୍। ଆଉ ଇଆଡ଼େ ଇଟା ହେଇଛେ, ସିଆଡ଼େ LI ପଏଣ୍ଟରେ ବି ଆଜ୍ଞା ଆମେ ଯେନ୍ ଚାଷ୍ କରିଛୁଁ, ଯଦି କେନାଲ ପାଏନ୍ ବନ୍ଦ କଲେ ନଦୀ ବି ତ ପାଏନ୍ ନାଇଁ ଆସେ ଆଜ୍ଞା, ଆମର୍ ଧାନ୍ ସବୁ ମରିଯିବା ସିଆଡ଼େ। ବୋଇଲେ ଆମର୍ଟା ନୁହେଁ ସେ, ଆମର୍ ଖେତ୍ ସବୁ ପ୍ରାୟ ସମଗ୍ର ସବୁ ଚାଷୀଙ୍କର ଏନ୍ତା ହେଇଛେ, ସବୁ ଧାନ୍ ସବୁ ମରିଯିବା।